ରେ କଳଙ୍କି ଲାଗିବ।
ଲାଗିବ।
ଏ ଅବତାର ଶେଷ ହବ, ପ୍ରାଣ ଉଡ଼ିଯିବ। ତେଣୁ ଶିବ ହଉଛନ୍ତି ପାର୍ବତୀଙ୍କର ଗୋଡ଼ାଣିଆ ନୁହଁ।
ନା।
ପାର୍ବତୀ ଶିବଙ୍କ ପଛରେ ପାର୍ବତୀ ଗୋଡ଼ାନ୍ତି। ଠିଆ ଉଠି କାହିଁ ରହିଛୁ?
ଆଜ୍ଞା।
ଉଠି ପାରୁନୁ?
ପାର୍ବତୀ ଗୋଡ଼େଇବି।
ଠିଆ ହ। ଆରେ ସ୍ୱାମୀ ପଛରେ ସ୍ତ୍ରୀ ଗୋଡ଼ାଏ।
ହଁ।
ରାମ ସୀତା ପଛରେ ଗୋଡ଼ଉଥିଲେ।
ଗୋଡ଼େଇଲେ।
ଆଗେ ଆଗେ ସୀତା, ପଛେ ପଛେ ରାମ।
ରାମ।
ରାଧା ଆଗେ ଆଗେ ଯାଉଥିଲା, କୃଷ୍ଣ ପଛେ ପଛେ ଗୋଡ଼ାନ୍ତି।
ପଛେ ପଛେ ଗୋଡ଼ାନ୍ତି।
ଲକ୍ଷ୍ମୀ ଯୁଆଡ଼େ ଗଲେ ତାଙ୍କ ପଛରେ ଗୋଡ଼ାଣିଆ ହେଇ ନାରାୟଣ ଗୋଡ଼ାନ୍ତି।
ନାରାୟଣ ଗୋଡ଼େଇଲେ।
ହେଲେ ଶିବ ଯୁଆଡ଼େ ଯାଆନ୍ତି,
ପାର୍ବତୀ ତାଙ୍କ ପଛରେ ଯାଆନ୍ତି।
ଶିବ ତ ଇଚ୍ଛା କରିଥିଲେ ଯେ ମୁଁ କୈବର୍ତ୍ତଟା ପାଦ ଧୋଇଲା,
ହଁ। ହଁ।
କିନ୍ତୁ ଆମେ ଧୋଇ ପାଇଲୁନି।
ନା ନା ନା।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି, ଶିବେ ବିଷାଦ ନ ପାଇ ଚରଣାମୃତ
ପାନ କୁହିଛି।
କବି ସମ୍ରାଟ ଭଞ୍ଜ। ତେଣୁ ସେ ଦାସ କୈବର୍ତ୍ତର କି ପ୍ରକାର ତପସ୍ୟା ଥିଲା।
ହୁଁ। କୋଉ ଭଳିଆ, କୋଉ ଭଳିଆ?
ଗୋଟେ ସାଧାରଣ ମଣିଷ ଡଙ୍ଗା ଚଲେଇ ମତ୍ସ୍ୟ ବେପାର କରି ତା ହୃଦୟରେ ସେ ପ୍ରଭୁଙ୍କର କରୁଣା ଅବତାରଙ୍କର ପାଦ ସ୍ପର୍ଶ କଲା।
ହଁ। ହେ, ସିଏ ଧୋଇଦେଲା।
ହଇରେ, ମୁଁ ତ ସେବା କରିପାରିଲି ନାହିଁ, ମୁଁ ତ ଦାସ କୈବର୍ତ୍ତର ଆସନ ନେଇପାରିଲି ନାହିଁ।
ନା ନା। ନା।
ବ୍ରହ୍ମା ବିଷାଦ ହେଇଗଲେ, ଶିବ ସର୍ବତ୍ୟାଗୀ ହେଇଗଲେ, ଯୋଗୀ ହେଇଗଲେ, ପରନ୍ତୁ ମାନବ ରୂପରେ କୈବର୍ତ୍ତଟା ପ୍ରଭୁଙ୍କର ସେଇ ପଦକଞ୍ଜ ଚରଣ, ସେଇ ଅମିୟ ବର୍ଷଣ ମକରନ୍ଦର ଶ୍ରୀକ୍ଷେତ୍ର ସକଳ ତୀର୍ଥ ଚରଣେ ଅଧିକା ଯିବି।
ହଁ ହଁ। ହଁ। କାରଣେ ଅଧିକା ଯିବି କାରଣ।
ଯେତେବେଳେ କୈବର୍ତ୍ତ ପାଦ ଧୋଇକି କୀର୍ତ୍ତି ନେଇଗଲା, ଶିବ ହାରିଗଲେ, ବ୍ରହ୍ମା ହାରିଗଲେ, ସେତିକି ବେଳରେ ଚିନ୍ତା କଲା କିଏ?
ହଁ ହଁ ହଁ। କଣ ହେଲା? ଇଏ।
ଇଏ।
ଶିବ ଚିନ୍ତା କଲେ, କହିଲେ ମୁଁ ତପସ୍ୟା କରିଥିଲା କେଶରୀ ରାଜା ମତେ ସନ୍ତାନ ରୂପରେ ପାଇବା ପାଇଁ,
ହଁ। ହଁ। ପାଇବା ପାଇଁ।
ପାଇବା ପାଇଁ।
ତେଣୁ ମୁଁ ତ ସନ୍ନ୍ୟାସୀ ଲୋକ, ନିଜେ ଶଙ୍କର ସୁବର୍ଣ୍ଣ, ଶିବ ହେଲେ ପବନର ଆବାହକ ଦେବତା, ଏ ପ୍ରାଣ ପବନ ରୂପରେ ନିଜେ ହନୁମାନ,
ହଁ। ହୁଁ। ଦେବତା। ହଁ।
ଏ ଅଞ୍ଜନା ଗର୍ଭରୁ ପ୍ରଭୁ ହୋଇଲେ ଜନମ। ନିଜେ ଶିବ କହିଲେ ହନୁମାନ ହେଇକି ମୁଁ ସିନା ପାଦ ଧୋଇ ପାରିଲିନି, ହନୁମାନ ହେଇକି ତ ପ୍ରଭୁଙ୍କର ନିକଟତର ହେଇପାରିବି।
ହଁ।
ନିଶ୍ଚୟ ନିଶ୍ଚୟ।
ଆଉ ପାଖକୁ।
ତେଣୁ ଶିବ ଯେତେବେଳେ ହନୁମାନ ହେଲେ, ସବୁ ମାଙ୍କଡ଼ଙ୍କ ଲାଞ୍ଜ ଗଛରେ ଡେଇଁଲା ବେଳେ ତଳକୁ ଓହଳିଥାଏ,
ହଁ।
ହଁ ହଁ।
ସେ ଗେଧ ମାଙ୍କଡ଼ ହଉ ପାତି ମାଙ୍କଡ଼ ହଉ, ହେଲେ ହନୁମାନଙ୍କ ଲାଞ୍ଜ କଣ ତଳକୁ ଓହଳିଥାଏ?
ହଁ। ନାଇଁ ନାଇଁ।
ଆଉ ନାଇଁ।
ସେ କେମିତି ଥାଏ
କିଭଳି ଥାଏ ଆଜ୍ଞା କୁହନ୍ତୁ।
ବାବୁରେ?
ହଁ।
କହିଲେ ଓଙ୍କାର ପ୍ରଣବାକୃତି ଅର୍ଦ୍ଧମାତ୍ରା ଚ ବିନ୍ଦୁ ମେହେ। ହନୁମାନଙ୍କ ଲାଞ୍ଜ ତାଙ୍କର କଟିଦେଶୁ ଦ୍ୱାଦଶାଙ୍ଗୁଳୁ ମେରୁଦଣ୍ଡ ହାଡ଼ ଦେଇ ତାଙ୍କ ମୁଣ୍ଡ ଉପରେ ଗୋଟେ ଓଙ୍କାର ଭଳିଆ ମୁଣ୍ଡଳି କାଟିଛି।
ହଁ। ହୁଁ। ହଁ।
ମୁଣ୍ଡଳି ଯାଇଛି।
ହଁ।
ସେ ଓଙ୍କାର ମୁଣ୍ଡଳି ଉପରେ ଅର୍ଦ୍ଧମାତ୍ରା ହେଇକି ଲାଞ୍ଜଟା ବୁଲିଛି।
ହଁ। ବୁଲିଛି।
ତାହେଲେ ତାଙ୍କ ଲାଞ୍ଜଟା ଯଦି ଓଙ୍କାର ସୁରିପୁଣି ହେଲା, ବିନ୍ଦୁ ବ୍ରହ୍ମ ହେଲେ ଅନାଦି ପରମ ବ୍ରହ୍ମ,
ହଁ।
ହଁ।
ଆଧ୍ୟାତ୍ମିକ ବିଜ୍ଞାନୀ ଅଭିରାମ ପରମହଂସ ଠାକୁର ସ୍ୱୟଂ କହିଲେ।
ହଁ ହଁ, ଠାକୁର ଲେଖିଛନ୍ତି।
କହିଲେ ଲେଖନ୍ତୁ।
ଆପଣମାନେ ଦେଖନ୍ତୁ,
ଆଜ୍ଞା।
ଯେମିତି ଶିବ ଯୁଆଡ଼େ ଯିବେ ପାର୍ବତୀ ସିଆଡ଼େ ଯିବେ, ଶିବ ପଛରେ ପାର୍ବତୀ ଗୋଡ଼ାଣିଆ।
ହଁ। ଯିବେ।
ଏ ଲାଙ୍ଗୁଡ଼ ଭଳିଆ ଶିବଙ୍କ ପଛରେ ପାର୍ବତୀ ଯେ ଗୋଡ଼ାଇଲେ ହୋ,
ଗୋଡ଼ାଣିଆ। ଗୋଡ଼ାଇଲେ।
ଏ ଅଧେ ହଂସ ଅଧେ ମନ ହୋଇ ହନୁମାନ ହୋଇଗଲେ ହୋ।
ହୋଇଗଲେ। ହଁ।
ତେଣୁ ଶିବଙ୍କ ପାଖେ ପାଖେ ପାର୍ବତୀ ରହୁଛି।
ଅଛି, ଅଛନ୍ତି।
ଭଗବାନ ଲିଙ୍ଗ ପୂଜା ହଉଛି, ଶିବଲିଙ୍ଗ ଦେଖିବ ଚାରିପଟ ଯାକ ଯୋଉ ଚିହ୍ନଟା ହେଇଛି ସେ ହଉଛି ଭଗ ଐଶ୍ୱର୍ଯ୍ୟ, ତା ଭିତରେ ହଉଛି ବାନ କହିଲେ ଲିଙ୍ଗ, ପ୍ରକୃତି ପୁରୁଷର ସମାରୋହ, ତେଣୁ ଭକ୍ତ ଭଗବାନର ସମାରୋହ।
ହଁ। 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 ହଁ।
ଭଗବାନ।
ସାଲବେଗ ଲେଖିଲେ, କହିଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ,
ହଁ। ଧେନୁ ପଛେ ପଛେ ବଚା ଗମେ କ୍ଷୀର ଲୋଭେ।
ଆହା ଭକତ ପଛରେ ମୁହିଁ ଥାଇ ସେହି ଭାବେ।
ଭକତ ପଛରେ ମୁହିଁ ଥାଏ ସେହି ଭାବେ।
ଲାଙ୍ଗୁଡ଼ଟା କୋଉଠି ଥାଏ?
ଏ ପଛପଟେ।
ପଛରେ।
ହଁ ହଁ।
ପଛରେ ରହିବ।
ପଛରେ ବୁଲିକି ଆଗୁଆ ହେଇକି ଅର୍ଦ୍ଧମାତ୍ରା ମୁଣ୍ଡଳି ହେଇଛି।
ହଁ
ଇଏ ହେଲା ହନୁମାନଙ୍କର ଲାଞ୍ଜ କହିଲେ।
ହଁ
ଇଏ ଶିବ ପାର୍ବତୀ ଆସିଛନ୍ତି ଭିନ୍ନ ରୂପରେ ପ୍ରଭୁ ରାମଚନ୍ଦ୍ରଙ୍କର ଦାସ କୈବର୍ତ୍ତ ଯୋଉ ଆମଠୁ ଜିତିଗଲା, ଯିଏ ମହାଦେବଙ୍କ ଠାରୁ ବଡ ଆସନ ପାଇଲା,
ହଁ ହଁ
ବ୍ରହ୍ମାଙ୍କ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ଦାସ କୈବର୍ତ୍ତ ଆହୁରି ଉଚ୍ଚ ଆସନ।
ହଁ। ଏ ବ୍ରହ୍ମାଙ୍କ ଠୁ ବଡ଼।
ସେ କଣ କରିଥିଲା ଯେ ତାର କି ତପସ୍ୟା ଥିଲା, ବ୍ରହ୍ମାରେ ଧୌତ ଯେ ପଦ ରହିଛି ସିଏ ବିଶାଳ।
ହଁ ହଁ
ବିଶାଖ।
ଯେତେବେଳେ ପ୍ରଭୁ ଗଙ୍ଗା ନଦୀ କୂଳରେ
ହଁ ହଁ
ଆଚ୍ଛା।
ଋଷି ବିଶ୍ୱାମିତ୍ର,
ହଁ।
ଆଜ୍ଞା
ରାମ ଠାକୁର, ସାନୁଜ ଲକ୍ଷ୍ମଣ ବାପରେ କାମ୍ୟକ ଜଙ୍ଗଲ ଅତିକ୍ରମ କରି ପହଞ୍ଚି ଯାଇଛନ୍ତି।
ହଁ ଆଜ୍ଞା ଆଜ୍ଞା
ଗଙ୍ଗା ନଦୀଟି କଳକଳ ନାଦରେ ପ୍ରବାହିତ,
ହଁ।
ଆରେ ଏ ଗଙ୍ଗା ନଦୀ
ଅଚଳାଚଳ ପୂର୍ଣ୍ଣତୟା ପବିତ୍ର ଗଙ୍ଗା ନଦୀ। ଯୋଉ ଗଙ୍ଗା ନଦୀ ପାଇଁ ଆର୍ଯ୍ୟ ଭୂମି ଭାରତ ବର୍ଷରେ ଆପଣମାନେ ଗର୍ବିତ ହୋଇଛନ୍ତି। ଭାରତ ପୃଥିବୀରେ ବର୍ତ୍ତମାନ ନେତୃତ୍ୱ ନେଲା।
ହେଲେ ହଁ।
206ଟା ରାଷ୍ଟ୍ରରେ ଯେ ବିଶ୍ୱ ପଞ୍ଚାୟତରେ ନିଜେ ସଭ୍ୟ ହୋଇପାରିନଥିଲା, ଆମେମାନେ ବର୍ତ୍ତମାନ ଭାରତ ବିଶ୍ୱ ପଞ୍ଚାୟତର ଅଧ୍ୟକ୍ଷ ହେବା ପାଇଁ ଯାଇଛୁ।
ହଁ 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 ହଁ। ଏ ଦେଖରେ।
ଏ ଆମେ ଏତେ ଉଚ୍ଚରେ, ଆମ କଥା ତ କାହିଁ ପଦେ ନାହିଁ।
କାହିଁକି ଉଚୁକୁ? ଆଜି ଯୋଉ ଚାଇନା ସହିତ ଭାରତର ସଦାସର୍ବଦା ଦ୍ୱନ୍ଦ୍ୱ ଲାଗିଛି, history the record of past politics and present reminder,
ହଁ ହଁ।
All right.
present reminder in history.
History.
ଯେତେ ପିଲା ପାଠ ପଢୁଛ ଆପଣମାନେ, ଜ୍ଞାନୀ ପିଲାମାନେ ସବୁ ଅଛ ଏଠି, ସମସ୍ତେ ଯୋଗ୍ୟ ବିବେଚିତ ଅଛନ୍ତି।
ହଁ,
ହଁ ହଁ।
ସମସ୍ତେ ଯୋଗୁଆ।
ରହ, ପାଟି କରନା।
ଆଜ୍ଞା, କୁହନ୍ତୁ, କଣ କହୁଛି?
ଇତିହାସ କହୁଛି, ଅତୀତରେ ଚାଇନାରୁ ଜଣେ ଅତିଥି ଆମ ଭାରତକୁ ଆସିଥିଲେ।
ହଁ
ତାଙ୍କ ନାଁ ହଉଛି କଣ? କଣ ହୁଏସା, ଚାଇନାର ପରିବ୍ରାଜକ।
ହୁଏନି ସାର୍। ଆଚ୍ଛା।
ଯେତେବେଳେ ଭାରତରେ ଆସି କିଛି ଦିନ ରହି ଭାରତ ବର୍ଷର ପାଣି ପବନ ଚାଲି ଚଳନ ସଂସ୍କାର ଉପରେ ଆଧାରିତ ରହିଲେ, ଆଜି ଭାରତର ସଂସ୍କାର ବିଶ୍ୱକୁ ଯାଉଛି।
ହଁ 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 ହଁ
ହଁ
ଆପଣମାନଙ୍କୁ ସଚେତନ,
ହଁ।
ଆଜ୍ଞା।
କରୋନା କେବେ ଔଷଧରେ ଭଲ ହବନି।
ଏ
ନା ନା,
କରୋନା ପାଇଁ ସଚେତନ କେବଳ କଣ କରୋନା ନା ବୃଥା ପରନିନ୍ଦା କରନା,
କଣ
ହଁ।
ପରଚର୍ଚ୍ଚା କରନା,
ନା
କରନାହିଁ,
ହାତ ଗୋଡ଼ ଅଳିଆ ମଇଳା କରନା,
କରନାହିଁ,
ନା।
ଗ୍ରାମ ପରିବେଶ ଅଳିଆ କରନା,
କରନା, ସଙ୍ଗରୋଧ।
ସଂଘରୋଧ, ଡିଷ୍ଟାନ୍ସ ମେଣ୍ଟେନ୍ସ କର ନା ନାଇଁ?
ହଁ, କର। ଆଉ
ଆଉ ଯୁଆଡ଼େ ଯାଉଛ ମାସ୍କ ପିନ୍ଧ, ଆଉ କାହାକୁ ଆଲିଙ୍ଗନ କର ନା, ନମସ୍କାର କର।
ହଁ, ମାସ୍କ ପିନ୍ଧିବ ଆଉ ନମସ୍କାର କର।
କିରେ, ଇଏ ତ କରୋନା ନୁହଁ, ଇଏ ତ ଲକ୍ଷ ଲକ୍ଷ ବର୍ଷ ଆମ ବେଦରେ ଅଛି, ପବିତ୍ର ପୁରୀ ଜଗନ୍ନାଥ ସଂସ୍କୃତିରେ ଅଛି।
ଆଉ ଆଗରୁ। ହଁ।
ମାସ୍କ ପିନ୍ଧିବା ସାର୍, ମାସ୍କ ପିନ୍ଧିବା।
ମାସ। ହଁ।
ମାସ୍କ ପିନ୍ଧା କଣ ଆଜି କରୋନା ସକାଶେ ହେଲା?
ଆଉ
ଆଉ
ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦଉଛି।
ହଁ।
କଣ?
ଯେତେବେଳେ ଜଗନ୍ନାଥଙ୍କ ରୋଷଶାଳାରେ ଯୋଉମାନେ ରୋଷେଇ କରନ୍ତି, ସେମାନେ ମହାପ୍ରସାଦ ନେଇ ସୁପକାର ମାନେ ଥୋଇଲା ବେଳେ ସେମାନେ ସମସ୍ତେ ମୁହଁରେ ଗୋଟେ ଉପଢୌକନ ଗୁଡ଼େଇଛନ୍ତି।
ହଁ, ସୁପକାର। ହଁ,
ଆଉ
ଏ ଆଗ ମୁହଁରେ ଭିଡ଼ିବେ, ତାପରେ କୋଡୁଆ ମୁଣ୍ଡେଇବି।
ଯିଏ ଚୁନା କୁଟୁଛି, ଯିଏ ଚାଉଳ କୁଟୁଛି, ସେ ମୁହଁରେ ବାନ୍ଧୁଛି। କାହିଁକି ନା ଆଘ୍ରାଣେ ଅର୍ଦ୍ଧ ଭୋଜନମ।
କାହିଁକି?
ହଁ।
ହୁଁ।
ମୋ ମା ମାନେ ମାଣ ବସଉଛ ଗୁରୁବାରେ, କେତେ ପ୍ରଯତ୍ନଶୀଳ ହଉଛ,
ହଁ
ଆଉ
କାଳେ ଠାକୁରାଣୀଙ୍କ ଭୋଗ ମୁଣିଆ ମାରା ହବ, ସେଥିପାଇଁ ସଯତ୍ନଶୀଳ ହୋଇ ଜଗନ୍ନାଥ ମନ୍ଦିରରେ ପଣ୍ଡା ପଡ଼ିଆରି ସୁପକାର, ବଡ଼ଦାଣ୍ଡ ବଡ଼ ପଣ୍ଡା ବଡ଼ ଠାକୁର ସତୀଶା ନିଯୋଗ, ସେ ହଉଛି ଜଗତକୁ ଶିକ୍ଷା ଦବ ଜଗନ୍ନାଥ।
ହଁ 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 ହଁ। ଯୋଗ ଜଗନ୍ନାଥ ଶିକ୍ଷା ଦେବେ।
କେମିତି ଜଗନ୍ନାଥ ସଂସ୍କୃତି ଶିକ୍ଷା ଦଉଛି ନା ମାସ୍କ ପିନ୍ଧିବା।
କେମିତି ଆଜ୍ଞା ଦଉଛି? ହଁ, ପିନ୍ଧିବ ମାସ୍କ, ନିଶ୍ୱାସ ବାଜିବନି।
ହେଲେ ତ୍ରୟ ଉପଚାର ଉପଢୋକେନ ଆଘ୍ରାଣ ପ୍ରତିବନ୍ଧକ।
ହଁ
ଆମ ନିଶ୍ୱାସ ପ୍ରଶ୍ୱାସରେ ଆମକୁ ତ ରୋଗ ହବ ଅଲଗା କଥା,
ହଁ,
ଆଉ
ଆମ ଖାଦ୍ୟ ପେୟ ସବୁ ମାରା ହେଇଯାଏ।
ସବୁ ମାରା ହେଇଯିବ।
ତେଣୁ ମାସ୍କ ପିନ୍ଧିବା ସବୁଦିନେ ହୁଏତ ଭଲ,
ଆଉ
ଭଲ।
ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା।
ହଁ
ମୋ ମା ମାନେ, ଆପଣ ମାଣ ବସେଇଲେ ଘରେ ଲକ୍ଷ୍ମୀ ପୂଜା କରୁଛ ତ,
ଆଉ
ହଁ।
ଲକ୍ଷ୍ମୀ ପୂଜା ନାଗି ନିଜ ବିବାହିତା ଝିଅକୁ ଦିଅନ୍ତି?
ନା।
ନା ନା, ବିବାହ
ମାଣ ବସେଇଲେ ଗାଁକୁ କିଏ ଆଇଲା ତାଠାରୁ 10 ହାତ ଦୂରରେ ଠିଆ ହେବେ, 2 ମିଟର କଣ ଛୁଇଁବେନି କାହାକୁ।
ନାଇଁ, ଗାଁକୁ ଛୁଇଁବେନି।
ଆପଣ ଠାକୁରଙ୍କ ଠେଇ ଭୋଗ ନେବାକୁ ଯାଉଛନ୍ତି, ଠାକୁର ଠେଇ ଭୋଗ ଆଣିଲା ବେଳେ କାହାକୁ ଛୁଅନ୍ତି?
ହଁ, ନା ନା, ଦୁଇ ଜଣ।
ସମସ୍ତଙ୍କ ଠାରୁ 2 ମିଟର ଦୂରତ୍ୱ ରକ୍ଷା କରନ୍ତି।
ହଁ,
କାରଣ ମୁଁ ଯୋଉ ପୁଣ୍ୟ ଆଣିବି, ମୋ ପୁଣ୍ୟର କାହାର ଅଧିକାର ନାହିଁ।
ନା।
ମୁଁ ଆସିଛି ଏକା, ଯିବି ଏକା।
ଏକା।
ହଁ।
ତେଣୁ ସଂଘ ଗହଳି କରିବା ଉଚିତ ନୁହେଁ, ଡିଷ୍ଟାନ୍ସ ମେଣ୍ଟେନ୍ସ କରିବା।
ନା ନା,
ଆଚ୍ଛା।
ଏଇଟା ଯୁଗ ଯୁଗ ଧରି ଅଛି।
ହଁ
ଏ ଦେଢ଼ ସୁର ଭାଇ ବୋହୁ, ଏ ଦୂରତାର କ୍ଷଣ।
ହଁ ହଁ ହଁ।
ଆର୍ଯ୍ୟ ସମାଜ ଦେଇଛି ପୂର୍ବରୁ ପ୍ରମାଣ।
ମାନେ କଣ? ସମ୍ମାନ। ଦୂରତା ରକ୍ଷା କରିବାକୁ କୁହାଯାଏ ସମ୍ମାନ।
ସମ୍ମାନର।
ସମ୍ମାନ ସହିତ।
ବଡ ଭାଇ ସଭାରେ ବସିଛନ୍ତି, ସାନ ଭାଇ କଣ ଯାଇ ତାଙ୍କୁ ଘଷିକି ପାଖରେ ବସିବ?
ହଁ।
ନା।
ନାଇଁ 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 ନାଇଁ,
ସେ ଟିକେ ବୁଲିକିରି ହାତ ଦେଇକି ଯାଇକି ଦୂରେଇକି ବସିବ।
ଦୂରେଇକି ବସିବ।
ହଁ।
ବାପା ବସିଛନ୍ତି, ତାଙ୍କର ଯାଇ ପୁଅ ଘଷି ହେଇଯିବ?
ହଁ।
ନା।
ବଡ ଅଫିସର ବଇଛନ୍ତି, ପିଅନ କଣ ତାଙ୍କ ସାଙ୍ଗରେ ଧକ୍କା ହେଇକି ଯିବ?
ଆଉ ନା।
ନା ନା,
ଦୂରେଇବ
ଆଉ
ଦୂରେଇକି।
ନା ନାଇଁ?
ହଁ।
ଏ ଦୂରତା ରକ୍ଷଣ ବୋଲି ଅଟଇ ସମ୍ମାନ। ଭାରତୀୟ ବେଦରେ ଯେ ରହିଛି ଦର୍ଶନ। ଆଚ୍ଛା, ହାତ ଧୋଇବା
ଆଉ ସାନିଟାଇଜର।
ପ୍ରତ୍ୟେକ ଦେବତା କାର୍ଯ୍ୟ କଲାବେଳେ ଖାଲି ଜଗନ୍ନାଥ ମନ୍ଦିରକୁ ଆପଣ ଭାବନ୍ତୁ ନାହିଁ ଯେ ସେଇ ମନ୍ଦିର।
ଆଉ ନା।
ସମସ୍ତେ ଘରେ ରୁହ, ସୁରକ୍ଷିତ ରୁହ, ନିଜ ଘରକୁ ମନ୍ଦିର କର।
ମନ୍ଦିର।
ଆଉ
ଜଗନ୍ନାଥ କହିଲେ, ମତେ ତ ଏତେ ଦିନ ହେଲାଣି ପୂଜିଲ, ଏପର୍ଯ୍ୟନ୍ତ ମୋର ବାସ୍ତବ ରୂପ ତମେ ପାଇଲନି।
ହଁ ହଁ
ନା।
ମୁଁ ତ ତମ ସମସ୍ତଙ୍କ ଭିତରେ ପୁରିକି ଅଛି, ତମେ ଏ ଜିଲ୍ଲା ପୁରିକି କାହିଁ ଆସୁଛ?
ହଁ।
ହଁ। ଏ
ତେଣୁ ତାଲା ପକେଇଳ ପାଲା ମାଧ୍ୟମରେ ନିଜ ପରିଚୟ ଦେଲେ। ଏ ଭାରତ ବର୍ଷରୁ ବିଶ୍ୱବାସୀ ପରା ଜ୍ଞାନ ଗ୍ରହଣ କରିଲେ। ଆଲିଙ୍ଗନ ଆଉ ଚୁମ୍ବନ ପରିବର୍ତ୍ତେ ନମସ୍କାର ବିଧେୟ। ଏ ବିଦେଶ ମାନେ ଏ ଭାରତରୁ ଶିଖିଲେ, ଜାଣିଥିବେ ମହାଶୟ। ଏଇଠି କୋରୋନା ଲିଭି ଯାଇଛି ବୋଲି ଭାବନା।
ଆଉ
ଗୁଜୁରାଟ ମୁଖ୍ୟମନ୍ତ୍ରୀ କି କୋରୋନା ହେଲାଣି, ମହାରାଷ୍ଟ୍ର କମ୍ପିଲାଣି।
ଫେର ଫେର ଆଇଲେଣି।
ହେଲେ ଆମେ ଏତିକି ମଜବୁତ ଅଛେ, ଇଏ ଓଡ଼ିଶା ସାରା ବିଶ୍ୱକୁ ଶିଖେଇବ।
ଆରେ ହେ, ଏତିକି।
ପୃଥିବୀ ଧନ୍ୟ, ପୃଥିବୀ ଠାରୁ ଆହୁରି ଧନ୍ୟ ଯିଏ ଭାରତରେ ଜନ୍ମ ହେଇଛି, ଭାରତ ଠାରୁ ଆହୁରି ଜନ୍ମ ଯିଏ ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶା ଠାରୁ ଆହୁରି ଧନ୍ୟ ଯିଏ ପୁରୀରେ ଜନ୍ମ ହେଇଛି।
ହଁ। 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 ହଁ।
ଏ ହେ, ଶ୍ରୀକ୍ଷେତ୍ର ଧାମ।
ଭାରତ ଶରୀରେ ଉତ୍କଳ କମଳରେ, ଉତ୍କଳ କମଳରେ, ଉତ୍କଳ
ନୀଳାଚଳ,
ତା ମଧ୍ୟେ କେଶର,
ଅଟେ ନୀଳାଚଳ, ଅଟେ ନୀଳାଚଳ,
ତା ମଧ୍ୟେ କେଶର।
ଅଟେ ନୀଳାଚଳ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତେଣୁ ପୂଜ୍ୟପାଦ ଗୁଣଗ୍ରାହୀ।
ହଁ।
ତାହେଲେ ସେ ଦାସ କହିବାର ତ କିଏ?
ହଁ, ସେଇ ବିବାହ ପୂର୍ଣ୍ଣିମା।
ଦାସ ଦାସ।
ସିଏ କାହିଁ ଶିବ ଯୋଉ ପରୀକ୍ଷାରେ ଫେଲ ହେଲେ, ଶିବକୁ ଅତିକ୍ରମ କଲା, ବ୍ରହ୍ମାଙ୍କୁ ଅତିକ୍ରମ କଲା।
ହଁ।
ଆଜି ଚାଇନାରୁ ଯୋଉ ପରିବ୍ରାଜକ ଇଣ୍ଡିଆକୁ ଆସିଥିଲେ, ଆମ ଇତିହାସ ବହିରେ ଅଛି, ସିଏ ଆର୍ଯ୍ୟରୁ ଯେତେବେଳେ ତାଙ୍କ ଚାଇନା ଦେଶକୁ ଗଲେ,
କାହିଁକି ଆସିଥିଲେ? ହଁ ହଁ ହଁ
ହଁ।
ଆମ ଭାରତୀୟ ମାନେ ହଉଛନ୍ତି ସଂସ୍କାର ବୁଦ୍ଧିଜୀବୀ।
ଆଉ ଭାରି ବୁଦ୍ଧିଆ।
ହଁ
ଭାରତୀୟ ମାନେ ହେଲେ ଜଗନ୍ନାଥଙ୍କର କୋଳ ପୋଛା ପୁଅ।
ହଁ।
ଭାରତୀୟ ମାନେ ହେଲେ ସବୁଠୁ ଗେହ୍ଲା ପୁଅ, ଯେହେତୁ ଭାରତ ମୁନି ଋଷି ଦେବତାଙ୍କର ଲୀଳାଭୂମି।
ହଁ।
ବିଶ୍ୱ ତାଙ୍କର ହେଲେ
ହଁ।
ଆଉ
ଅଧିକ ତେଜଟା ଯୋଉ ଚୁଲି ଯୋଉଠି ଜଳୁଥାଏ ଉତ୍ତାପଟା ସେଠି ବେଶୀ ଥାଏ।
ବେଶୀ ଥବ ରହିବ, ଘାସ ପଡ଼ିବ ବେଶୀ ଆଉ।
ହଁ, ପାଖ ଆଉ।
ବ୍ରହ୍ମାଣ୍ଡ ମାଳ ମାଳର ଠାକୁର ସେ ହେଲେ ମଧ୍ୟ
ହଁ ହଁ।
ହଁ।
ବାପରେ ଓଡ଼ିଶାରୁ ଗଲାବେଳେ ଭାରତରୁ ତାଙ୍କୁ ଭାରତୀୟ ମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଗଲେ।
ଆଜ୍ଞା। ହଁ ହଁ
ହଁ।
କହିଲେ ଆମ ଭାରତ କେମିତି ଲାଗିଲା?
କେମିତି ଲାଗିଲା କୁହନ୍ତୁ।
ଗଲାବେଳେ ଚାଇନା ପରିବ୍ରାଜକ ତିନିଟା ଆଙ୍ଗୁଠି ହଲେଇଲେ।
ହଁ।
କହିଲେ ଆଙ୍ଗୁଠି ହଲେଇ କଣ ଟାଟା କଲେ? ଯଦି ଟାଟା କରିଥାନ୍ତେ ତାହେଲେ ପାଞ୍ଚ ଆଙ୍ଗୁଠି ହଲେଇଥାନ୍ତେ,
ଏ
ହଁ।
ତିନି ଆଙ୍ଗୁଠି କାହିଁ ହଲେଇଲେ?
ତ୍ରିନାଥ ମେଳା କରିବାକୁ।
ତାଙ୍କୁ ପଚାରିଲେ ତାଙ୍କ ପିଏ,
ହଁ।
ସିଏ କଣ କହୁଛି ତିନିନାଥ ମେଳା କରିବାକୁ।
କହିଲେ what is the meaning of your fingering?
Right, no objection, no complain, no trouble.
ଭାରତୀୟ ମାନେ ପଚାରିଲେ, ଆଜ୍ଞା ଆମେ ଓଡ଼ିଆ ଲୋକ, ଆପଣ ତିନିଟା ଆଙ୍ଗୁଠି କାହିଁ ହଲେଇଲେ?
ହଁ। କାଇଁ ଆଜ୍ଞା,
ଆମକୁ ଗଲାବେଳେ ଆଙ୍ଗୁଳି ତିନିଟା କାହିଁ ଦେଖେଇଲେ?
ଆମେ କିଛି ବୁଝିପାରୁନୁ।
ନା ତମ ଭାରତ ବର୍ଷକୁ ଦଣ୍ଡବତ, ଆର୍ଯ୍ୟକୁ କୋଟି କୋଟି ପ୍ରଣାମ।
କଣ?
My first finger is water of Ganga, my second finger is, ସେ କଣ କହିଲେ?
Ganga. ହଁ, କଣ କହିଲେ?
Story of Ramayana.
Ramayana.
Third finger is devotion of Bhagavad Gita.
ହଁ, ଗୀତା।
ଅର୍ଥାତ୍ ହିନ୍ଦୁସ୍ତାନୀ ମାନଙ୍କୁ ହିନ୍ଦୀରେ କହିଲେ ଗଙ୍ଗା କା ପାନି, ରାମ କାହାଣୀ, ଗୀତା କା ବାଣୀ।
गीता का वाणी।
ବାह ବାह।
क्या कहता है तुमसे?
ଯଦି ଗଙ୍ଗା ପାନି, ଗଙ୍ଗା କା ପାନି, ରାମ କା କାହାଣୀ, ଗୀତା କା ବାଣୀ,
ये है
ହଁ।
वाणी।
ଏଇ ଯୋଉ ତିନିଟା ଅଛି, ଏ ସୃଷ୍ଟିରେ 56 କୋଟି ଜୀବ ଜଗତକୁ ଅମର ରଖିବ, ଅମୃତ ପିଆଇଦବ।
ସବୁ ବିଲୁପ୍ତ
ହଁ।
ଗୋଟିଏ ପଦ ଛାନ୍ଦ ଆପଣମାନଙ୍କର ଅନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ସାହିତ୍ୟ ବଞ୍ଚିଛି ବାପା।
ସେ କଣ କହିଲେ?
କଣ କହିଲେ?
କହିଲେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ
ରଡ ହବନି।
କରୁଛି
ଭଞ୍ଜ ସାହିତ୍ୟଙ୍କର ଅର୍ଥ କେମିତି ଦେଖ,
ଭେଦା କାମ କରିବନି ରେ ପୁଅ।
ଗୋଟିଏ ଗୋଟିଏ ଛାନ୍ଦ କେମିତି, ଯଦି ଛାନ୍ଦ ଉପରେ ଗଲ, ମୋର ଇଚ୍ଛା ଥିଲା ଶ୍ଲୋକ ଉପରେ ଯାଇଥାନ୍ତି, ଯଦି ରାମାୟଣ ଥିଲା କାବ୍ୟ ଉପରେ ଗଲନି।
ହଁ,
ମୁଁ ଦେଖିଲି ତମ ପାଖରେ ତମ ଦୋକାନରେ ସେ ସଉଦା ନାହିଁ।
ନାଇଁ, ସେ ମାଲ ମିଳିବନି, ଇଏ ଷ୍ଟିକର ଦିଆ।
ଯେହେତୁ ଦ୍ୱିତୀୟ ପାଳି ତମରି ମାର୍ଗରେ ମୁଁ ଯାଉଛି, ସେ ଛାନ୍ଦରେ ଯିବି। ର ର ର ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ।
ଜାନକୀ ଶୋଭନ।
ରାମଚନ୍ଦ୍ର ଦେଖିକି ଆଖି ଖୁସି ହେଇଯାଉଛି, କହିଲେ ଗୁରୁଜୀ ବିତଳ।
ହଁ, ଗୁରୁଜୀ, ବିତଳ ମାନେ ବିଶେଷ।
ବିତଳ କହିଲେ ଗୋଟିଏ ଅର୍ଥରେ ସପ୍ତ ପାତାଳର ଦ୍ୱିତୀୟ ପର୍ଯ୍ୟାୟ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଅତଳ, ବିତଳ, ରସାତଳ, ତଳାତଳ, ମହାତଳ, ପାତାଳ।
ପାତାଳ।
କେତେ ତଳ କିରେ?
ଆଉ
ତେଣୁ ଦ୍ୱିତୀୟ ପାତାଳକୁ ଭେଦ କରି ଗଙ୍ଗା ନଦୀର ଗଭୀରତା ସୂଚିତ ହେଉଛି।
ହଉଛି।
ଦ୍ୱିତୀୟରେ ଗଙ୍ଗା ତ ଗୋଟିଏ ନୁହଁ, ତିନିଟା ଗଙ୍ଗା।
ଦ୍ୱିତୀୟ ଅର୍ଥ ଆଜ୍ଞା। ହଁ, ହଁ, ଗଙ୍ଗା,
ସ୍ୱର୍ଗରେ ଗଙ୍ଗା, ମର୍ତ୍ତ୍ୟରେ ଗଙ୍ଗା, ପାତାଳରେ ଗଙ୍ଗା।
ହଁ, ମାନେ ହେ ବୋପା ଭାଇ,
ବିତଳ, ବି କହିଲେ ଆକାଶ।
ଆସୁ।
ହଁ, ଆମର ଗୋଟେ ମନେ ରହିଯାଇଛି, ଆଉ ଗୋଟେ ଭୁଲି ଯାଇଛି। ଗୋଟେ ପ୍ରଶ୍ନ ଅଛି, ଗୋଟିଏ ପ୍ରଶ୍ନ ସଚିଦାସ ପାଖରେ ବାକି ରହିବନି।
ନା, ଆମର ତ ସବୁ।
କହିଥିଲେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ
ଆମକେ ସୁନ୍ଦର ଧରଣୀ ହେମ ହରି।
ଆରେ ଧରୁ ଧରୁ କରୁ ମୃଗ ପଳାୟନ୍ତେ, ଧରୁ ଧରୁ କରୁ ମୃଗ ପଳାୟନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ।
ଧର।
ବେଶୀ ଗାନା ମୋ ସନା ବାବୁ ସାନ ଭାଇଟିଏ ଗାଇବେ, ଆମେ ଏତେ ରାତି ପାଲା ପଡ଼ିଛି, ସବୁଦିନ ଗାଇଲେ ଚଳିପାରିବା?
ନାଇଁ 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 ନାଇଁ, ତା ଭିତର ମଞ୍ଜିଟାକୁ ଆଜ୍ଞା ଦେଖନ୍ତୁ।
ସନା ବାବୁର କଣ୍ଠ ଭଲ, ତମେ ମେଲୋଡି ଗାଅ, ପାଲା ତମ ଦ୍ୱାରା ନୁହଁ।
ହବନି।
30,000 ରାତିକି ମେଲୋଡିରେ।
ଏବେ ସରକାର ତାଲା ଖୋଲିଦେବେ ଯାତ୍ରା ପାଟିକି, ଯଦି ମେଲୋଡି ଗାଇଲେ ଭଲ ହବ, ଆଉ ପାଲା ଗାଇବା ତମ ଦ୍ୱାରା ନୁହଁ।
ହଁ, ଭଲ ହବ। ନା ନା, ମେଲୋଡି ଗାଇବ।
ମେଲୋଡିରେ ଦି ଚାରିଟା ଖଣ୍ଡେ ଛାନ୍ଦ ଗୀତ ବୋଲିଦବ, ହେଇଯିବ।
ଆଜ୍ଞା ଆଜ୍ଞା, ଦରକାର।
ଦେଖ, ଗୋଟିଏ ପ୍ରଶ୍ନ ମୋର ମନେ ନଥିଲା କଥା।
ହଁ, କୁହନ୍ତୁ।
ଧରୁ ଧରୁ ମୃଗ କରୁ ପଳାବନ୍ତ।
ହଁ, ଧରୁ ଧରୁ କରୁ ମୃଗ।
କରୁ ମୃଗ ପଳାୟନ।
ହଁ,
ଧରୁ ଧରୁ ମୃଗ
ଧରୁ ଧରୁ କରୁ ମୃଗ ପଳାୟନ।
କରୁ ହଁ,
ପଳାବନ୍ତ।
ମୃଗ ପଳାୟନ।
ପଳାନ୍ତି, ଗୋଡ଼ାଉଛନ୍ତି
ଆଚ୍ଛା, ଏଠି
ରଘୁମଣି।
ରଘୁମଣି।
ପ୍ରଥମଟା ହେଲା ହରିଣୀ, ଦ୍ୱିତୀୟଟା ହେଲା ମୃଗ।
ହରିଣୀ ହରିଣୀ ମୃଗ।
ତାହେଲେ ସେ ହରିଣୀ ନା ମୃଗ?
ହଁ,
ତମେ ଏତେ ପଛରେ ଅଛ ମୁଁ ଜାଣିନି।
ସାରେ, ସିଏ କଣ ଜାଣିନାହାନ୍ତି?
ଆରେ ମୃଗ ଶବ୍ଦର ଅର୍ଥ ଓଡ଼ିଆ ଅଭିଧାନ ଅଜନ୍ତା ଡାଏରୀ କିଣ, ଅମର କୋଷ ପଢ।
ହଁ,
ଏ ଯେବେ ପଢିଥିବ ଅମର କୋଷ,
ଯେବେ ପଢିଥିବ ଅମର କୋଷ,
ଆଉ ସବୁ ପାଠ ତାଳରେ ଖୋସ,
ଆଉ ସବୁ ପାଠ ତାଳରେ ଖୋସ।
ଟିପା ଖାତା ଧରି ପାଲାକୁ ଆସ, ଅମର କୋଷ ବହି ପଢ।
ପଢ ପଢ।
ମୃଗ ଶବ୍ଦର ଅର୍ଥ ହଉଛି ଚଞ୍ଚଳ।
ଚଞ୍ଚଳ ବିଦ୍ୟୁତ କେଲାହା ତତ୍କ୍ଷଣାତ୍ମେବ ଚ। ମୃଗ ଶବ୍ଦର ଅର୍ଥ ହଉଛି ଚଞ୍ଚଳ, ମୃଗ ଶବ୍ଦର ଅର୍ଥ ହଉଛି ବିଦ୍ୟୁତ, ବିଦ୍ୟୁତ ମାନେ ବିଜୁଳି।
ବିଦ୍ୟୁତ। ବିଜୁଳି।
ହଁ, ମୃଗ ଶବ୍ଦର ଅର୍ଥ ହଉଛି କ୍ଷିପ୍ର।
ହଁ, କ୍ଷିପ୍ର।
ଧରୁ ଧରୁ କରୁ ମୃଗ ପଳାବନ୍ତେ।
ବନ୍ତେ।
ରାମଚନ୍ଦ୍ର ହରିଣୀଟାକୁ ଧରୁ ଧରୁ ମୃଗ ପଳାବନ୍ତେ କହିଲେ ଅତି କ୍ଷିପ୍ର।
ହଁ।
ମୃଗ ମାନେ କ୍ଷିପ୍ର ବା ଚଞ୍ଚଳ, ମାର୍ଗଣ ମାନେ ବଗିଚା।
ହଁ। ବଗିଚା।
ମାର୍ଗଣ ମାନେ?
ପରିଷ୍କାର ଲେଖାଯାଇଛି।
ହଁ।
ମୃଗ ଶବ୍ଦର ଅର୍ଥ ବିଶ୍ୱନାଥ ଖୁଣ୍ଟିଆ ସେ ତମ ଭଳିଆ ଏତେ ଅଳ୍ପ ବୁଦ୍ଧି ଖର୍ଚ୍ଚ କରି ଲେଖିନାହାନ୍ତି,
ହଁ। ନାଇଁ ରେ ବାପା।
ହଁ।
ସେ କ୍ଲିଷ୍ଟ ସାହିତ୍ୟ କରିଛନ୍ତି। ତେଣୁ ରାମ ହରିଣୀକି କରରେ ଧରୁ ଧରୁ ସେ ବିଜୁଳି ଭଳିଆ ପଳେଇଲା।
ହୁଁ। ହଁ। ହଁ, ସିଏ କଣ କ୍ଷିପ୍ର ମୃଗ ବୋଲି କ୍ଷିପ୍ର ଭାବୁଛନ୍ତି କି?
ମାନେ କ୍ଷିପ୍ର। ଆଉ
ସେ କହୁନ୍ତି ସ୍ୱାମୀ ସ୍ତ୍ରୀ କଣ ଆଣିଥିଲେ କି?
ଆଉ ତମେ ସ୍ୱାମୀ ସ୍ତ୍ରୀ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କୋଉଠୁ ଆଇଲ? ଏ ଜାଗୁଳେଇ ପଦର ମଞ୍ଚ କେତେ ପାଲା ଜୀର୍ଣ୍ଣ କଲେଣି।
ହରିଣୀ। ହଁ।
କାଲି ଟିକେ ମୋ ସାନ ଭାଇକି ପଚାରିବ, ଇଏ କାଳିଜାଇ ବଡ ପ୍ରତ୍ୟକ୍ଷ ଦେବତା।
ହୁଁ।
କୋଟି କୋଟି ଦଣ୍ଡ।
କାଳିଜାଇ ଇଏ ଲେଖା ହଉଛି ଗୋଦାବରୀ ସବିଶେଷ।
ହୁଁ।
ଆଚ୍ଛା, କାଳିଜାଇ ତ ଦେବୀ, ଏଠି ଦେବତା କାହିଁ ଲେଖା ହେଲା?
ଦେବୀ ଦେବତା।
ପ୍ରିଣ୍ଟିଂ ମିଷ୍ଟେକ୍ ଥିବ।
ହଉନା।
କାଳିଜାଇ ପ୍ରତ୍ୟକ୍ଷ ଦେବତା କାହିଁ ଲେଖାଗଲା?
ହଁ।
କାହିଁ କାଳିଜାଇ ବଡ ପ୍ରତ୍ୟକ୍ଷ ଦେବୀ କୋଟି କୋଟି ଦଣ୍ଡବତ ଲେଖିଲେନି?
ଦେବୀ ଭଲ ହେଇଥାନ୍ତା।
ନୀଳଶୃଙ୍ଗ ପର୍ବତ ହେଇନଥାନ୍ତା?
ଭଲ ହେଇଥାନ୍ତା। ହଁ।
ଇଏ ବ୍ୟାକରଣ ତାଙ୍କର ନାହିଁ, ସେ ତ ଖାତା ଧରି ଘୋଷିକି ଆଇଛନ୍ତି।
ସିଏ ବେଗା ପାଇବେନି ଆଜ୍ଞା।
ଛାଡ଼ ବାପରେ, କଥାଟା ରହିଲା କୋଉଠି?
ହଁ, ଛାଡ଼ନ୍ତୁ। ହଁ। ଏଇ ସେଇ ଧର୍ମ।
ନେ ଗଙ୍ଗା ନଦୀ ପହଞ୍ଚିଲେ।
ଗଙ୍ଗା ନଦୀ।
ବିତଳ କହିଲେ, ବିତଳ ଦ୍ୱିତୀୟ ପାତାଳ, ବି କହିଲେ ଆକାଶ, ଆକାଶ ମାର୍ଗର ତଳରେ ଯୋଉ
ହଁ। ତଳରେ। ହଁ, ତାପରେ ଜାହ୍ନ।
କରି ଜାହ୍ନବୀ ଶୋଭନ। ଜାହ୍ନବୀ କହିଲେ ନଦୀ, ଶୋଭନ କହିଲେ ଶୋଭନୀୟ ହବା।
ନଦୀ। ସୁନ୍ଦର।
ହରେ ସୁରବର ତାପ ଚାରୁଧାରା,
ତାପ ଚାରୁ ଧାରା।
ଧାରା ସେ।
ସେ ହରଣ କରେ ସୁରବର ତାପ।
ହଁ। ସୁର କଣ?
ସୁରବର କହିଲେ ଇନ୍ଦ୍ର।
ହଁ।
ଇନ୍ଦ୍ର।
ତେଣୁ ଇନ୍ଦ୍ରିୟରେ ଉତ୍ତେଜିତ ହଉଥିବା ଲୋକମାନଙ୍କର ଉତ୍ତାପକୁ ଯିଏ ସଂକ୍ଷିପ୍ତ ସମୟ ଭିତରେ ଥଣ୍ଡା କରିଦିଏ।
ହଁ ହଁ। ଆଉ ଦେଖି ଦେଖି ସୁର ଇଏ।
ବେଶ।
ସାରେ ପୁଣି ସୁରବର, ସୁରବରର ଆଉ ଗୋଟିଏ ଅର୍ଥ ସୁରବର।
କଣ? କଣ?
ରବର।
ରବ ମାନେ ରାବ କରିବା, ବୋବେଇବା।
ହଁ।
କିଏ ସେ?
ସୁ ମାନେ ସୁ ସୁ ହେଇକି ବୋବେଇବା।
ହଁ।
ସୁ ସୁ ହେଇକି କିଏ ବୋବାଏ?
କିଏ?
ନା ସର୍ପ ମାନଙ୍କର ଗର୍ଜନ ହଉଛି ସୁରବ।
ହଁ, ସୁସୁରବ କରିବେ ଆଉ।
ତେଣୁ ସୁରବ କହିଲେ ଯୋଉମାନେ ସୁସୁରବ କରନ୍ତି ସେମାନେ ହେଲେ ସରୀସୃପ ସର୍ପ।
ହଁ। ସର୍ପ।
ତେଣୁ ସର୍ପମାନଙ୍କ ଦ୍ୱାରା ଆଘାତ ହେଇଥିବା ବ୍ୟକ୍ତିମାନଙ୍କ ମୁଣ୍ଡରେ ଗଙ୍ଗା ପାଣି ଢାଳିଲେ ତାଙ୍କ ବିଷ ଜ୍ୱାଳା ମଧ୍ୟ କମେ।
ହଁ।
କମିଯିବ।
କମିଯିବ।
ଯେତେବେଳେ ତିନି ଭାଇ ଯାକ ପହଞ୍ଚିଗଲେ,
ହଁ,
ହଁ।
ମନେ ମନେ ଚିନ୍ତା କଲେ, ଏ ଦି ଭାଇ ଆଉ ବିଶ୍ୱାମିତ୍ର ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ କୂଳରେ,
ତିନି ଭାଇ ନୁହଁ ସାରେ, ବିଶ୍ୱାମିତ୍ର। ହଁ। ହଁ।
ହଁ।
ନଦୀ ପାରି ହେଉନାହାନ୍ତି।
ଆଜ୍ଞା।
ଆର ସେପଟେ ଗୋଟିଏ କୈବର୍ତ୍ତ,
ହଁ।
କହିବ ତ।
ଆପଣମାନଙ୍କ କଥା ଟିକେ କହିବି।
ଆଜ୍ଞା।
ଧୀରେ ଧୀରେ ମୁଣ୍ଡରେ ନାଲିଆ ଠେକାଟିଏ, ଡଙ୍ଗାଟିଏ, ଡଙ୍ଗା ଉପରେ ଭଉଁରୀ ଜାଲଟିଏ, ଗୋଟେ ଆଣ୍ଠୁ ପକେଇ ଦେଇଛି, ଆଉ ଗୋଟେ ଆଣ୍ଠୁ ତଳକୁ କରି ରଖିଛି, ମୁଣ୍ଡଟାକୁ ତଳକୁ ରଖିକି ଗୋଟିଏ ଘୁମଉଛି।
ହଁ। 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 ହେ ହେ।
କାହିଁ ଘୁମଉଛି ନା
କାହିଁକି?
ଲୋକ
ଦେଖିଲା ଘାଟରେ ଆଜି କେହି ବେଶୀ ଲୋକ ନାହାନ୍ତି।
କେହି ନାହାନ୍ତି।
ନାହାନ୍ତି ଆଉ।
ନାହାନ୍ତି ଆଉ, ଆସୁନାହାନ୍ତି କେହି କେହି।
ଜୁଳୁ ଜୁଳୁ ହେଇକି ଅପର ପାରେ ଅଳ୍ପ ଅଳ୍ପ ଦିଶୁଛି, ତିନିଟା ଲୋକ କିଏ ଠିଆ ହେଇଛନ୍ତି।
ହଁ ହଁ।
ମୋ ଡଙ୍ଗାରେ ତ 30 ଲୋକ ଯିବେ, ଇଏ ତିନିଟା ଲୋକ ହେଇଛନ୍ତି, କାହିଁ ନେବି ଅଧିକା, ହଁ ତୁ ଏକାଥରେ ବେପାରକୁ ଯିବି
ଆଉ ଯିବି ଆଉ କାହିଁ ଦି ପଇସା ହବ ଭଡ଼ାରେ ନେବେ ଆଉ।
ହଁ।
ନା ନାଇଁ।
ହଁ।
ଏଠି ଲେଖିଦେଲେ କବି ସମ୍ରାଟ ଭଞ୍ଜ ଗୋଟିଏ ପଦ, ସେଇ କହିଲେ ସେ କଥା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆସୁ ଆସୁ।
କହିଲେ ବିଷ୍ଣୁପଦି ବିଷ୍ଣୁପଦ ନାମ
ରହରେ ରହ ରହ।
ଏ ହଉଛି 15 ବର୍ଷ ତଳ ଏଇ ପାଲା ହଉଛି।
ଏ ପାଲା 15 ବର୍ଷ ତଳେ ପାଲା କଲେ କେତେ ଦିନ?
ସାନ୍ଦ ଚୌପଦୀ ବିଷୟବସ୍ତୁ ପାଲା ହଉଛି।
ହଁ।
ର ସେଇ ବାଟେ ଦେଇ ଯିବା।